ନମସ୍କାର, ଜୟ ଜଗନ୍ନାଥ। ମୁଁ ସଙ୍ଗୀତା ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ହେଉଛି ଶୁକ୍ରବାର। ଆପଣମାନଙ୍କ ସହିତ ଗୋଟେ ମୁଁ ରେସିପି ସେୟାର କରିବି। ସେ ରେସିପି ସେୟାର କରିବି କ'ଣ, ମୁଁ ଯାହା ଯାହା କରୁଛି ଆପଣମାନଙ୍କୁ ଦେଖାଇ ନେବି। ଆଜି ଆମେ ନଣନ୍ଦ ଭାଉଜ ମିଶିକିରି ଛାତ ଉପରେ ପଖାଳ ଖାଇବୁ। ଆଉ ପଖାଳ ପାଇଁ ମୁଁ ସବୁ କ'ଣ କ'ଣ କରୁଛି, ଆଉ ସବୁ ଗୋଟେ ମିକ୍ସ ଭଜା ବନେଇ ନେବି। ଆଉ ମୂଳା ଆଳୁ ମସଲା ଦେଇକି ଭାଜିବୁ, ମାଛ ପତ୍ର ପୋଡ଼ା କରିବି, ମାଛ ଭଜା କରିବି, ମାଛ ଅନ୍ତ ବି ଭାଜିକି ରଖିବି, ଶାଗ ଭାଜିବି, ଆଉ ଗୋଟେ ମିକ୍ସ ଚୋଖା ଗୋଟେ ବନେଇବା। ଆଳୁ, ଟମାଟୋ, ବାଇଗଣ, ବଡ଼ି, ଧନିଆ ପତ୍ର ସବୁ ପକାଇକି ଚୋଖାଟେ ବନେଇ ପଖାଳ ଆଜି ଖାଇବା ଖରାରେ ବସିକି। ସେସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ଦେଖିନିଅନ୍ତୁ। ସାଇଡ଼୍ରେ କଡ଼େଇ ରଖିକି ତତେଇ ନେଉଛି, ସେଥିରେ ମିକ୍ସ ଭଜା ବନେଇବା। ଆଉ ଗୋଟେ ଗୋଟେ ସାଇଡ଼୍ରେ ସେଥିରେ ମୂଳା ଆଳୁ ରଖିନେଇଛି, ସେଥିରେ ଲୁଣ ହଳଦୀ ଦେଇକି ହାଲକା ସିଝେଇ ଦେଲେ ସେଥିରେ ମସଲା ଦେଇକି ଭାଜିବା ବୋଲି ମୁଁ ଗୋଟେ ସାଇଡ଼୍ରେ ତାକୁ ବସେଇ ଦେଇଛି। ଆଉ ଗୋଟେ ଗୋଟେ ସାଇଡ଼୍ରେ ମିକ୍ସ ଭଜା ମୁଁ ବନେଇ ନେବା। ଚାଲନ୍ତୁ ଦେଖିବା। ଏଠି ବାଇଗଣ ରଖିକି ପୋଡ଼ି ନେଉଛି। ବାଇଗଣ, ଆଳୁ, ଟମାଟୋ ଯେଉଁ ଚୋଖାଟା ବନେଇବା ମୁଁ କହିଥିଲି, ସେଥିପାଇଁ ଏଠି ମୁଁ ବାଇଗଣ ପୋଡ଼ି ନେଉଛି। ବାଇଗଣ ହେଇଗଲାଣି, ମୁଁ ତାକୁ ଉଠେଇ ନେଇକରି ଟମାଟୋ ରଖିନେଇଛି। ଟମାଟୋ ଦୁଇଟା ତାକୁ ବି ଭଲସେ ମୁଁ ଏଠି ଟମାଟୋକୁ ପୋଡ଼ି ନେବି। ଟମାଟୋ ପୋଡ଼ି ନେଲା ପରେ ତାକୁ ଗୋଟେ ମିକ୍ସ ଭର୍ତ୍ତା ଭଳିଆ ବନେଇବା ଚୋଖା। ଦେଖିପାରୁଥିବେ, ଏଠି ଟମାଟୋ ପୋଡ଼ା ହେଇଗଲାଣି, ମୁଁ ତାକୁ କାଢ଼ି ନେବି। ଏଠି ମୋର ଭଜା ହେଇଯାଇଛି, ତା ଭିତରେ ଭଜାଟାକୁ ମୁଁ କାଢ଼ି ନେଇଛି। ଏପଟେ ସାଇଡ଼୍ରେ ପ୍ରେସର୍ ରଖିକି ସେଥିରେ ଆଳୁ ଦୁଇଟା ରଖିଦେଇଛି, ସେ ସିଟି ମାରିଲେ ସିଝିଯିବ। ବା ସେପଟେ ମୁଁ ଯେଉଁ କଡ଼େଇରେ ଭଜା ଭାଜିଥିଲି, ସାଧା ଭଜା, ସେଇ କଡ଼େଇରେ ହିଁ ମୁଁ ତେଲ ନେଇକରି ମୂଳା ଆଳୁ ମସଲା ଦିଆ ଭଜାଟା ଗୋଟେ ମିକ୍ସ ଭଜାଟା ବନେଇ ନେବା। ପ୍ରଥମେ ମୁଁ କିଛି ତେଲ ନେଇଯାଇଛି, ସେଥିରେ କିଛି ପଞ୍ଚ ଫୁଟଣ ଦେଇନେବି ଏବେ। ଆଉ ପଞ୍ଚ ଫୁଟଣ ଦେଇକି ସେଥିରେ ଯେଉଁ ମସଲା ରଖିଛି, ମୁଁ ମସଲାରେ ରଖିଛି ପିଆଜ, ରସୁଣ, ଜିରା, ସୋରିଷ, ଶୁଖିଲା ଲଙ୍କା, ତାକୁ ପକାଇକିରି ଭଲସେ ବି ମୁଁ ତାକୁ ସୋରିଷ ମସଲା ଯେହେତୁ ସେଥିରେ 2ରୁ 3 ମିନିଟ୍ ଭିତରେ ମୁଁ ତାକୁ ଭଲସେ କଷି ନେବି। କଷି ନେଲା ପରେ ମୁଁ ଯେଉଁ ସିଝେଇକି ରଖିଥିବି ଯେଉଁ ମୂଳା ଆଳୁ, ତାକୁ ପକାଇକି ଭଲସେ ଘାଣ୍ଟିଦେବା।
କିଛି
ଶୁଖିଲା ଲଙ୍କା ଗୁଣ୍ଡ ଦେଇ ନେଇଛି ମସଲା ଦେହରେ, କାରଣ ଟିକେ ରାଗ ରାଗ ହେଲେ ମୂଳାଟା ଭଲ ଲାଗିବ, ସେଥିପାଇଁ ମୁଁ ଟିକେ ରାଗ ନେଇଯାଇଛି। ଆପଣମାନେ ଯେତିକି ରାଗ ଖାଆନ୍ତି ସେଇ ଅନୁଯାୟୀ ବି। ଏଠି ମୂଳା ଆଳୁ ଭଲସେ ଭାଜି ହେଇଗଲାଣି। ମୁଁ ଦେଖୁଛି, ଚେକ୍ କରୁଛି ଆଳୁ ସିଝି ନା ନାହିଁ। ଆଳୁ ସିଝିଗଲାଣି, ତା ବାହାର କରିଦେଇଛି। ଏଠି ଗୋଟେ କିଛି କଡ଼େଇ ପକାଇକି, କଡ଼େଇ ବସେଇକି ସେଥିରେ ମୁଁ ପଞ୍ଚ ଫୁଟଣ, ତେଲ ସବୁ ଦେଇ ନେଇଛି ଶାଗ ଭାଜିବା ପାଇଁ। ସେଥିରେ ହେଇଗଲା ପରେ କିଛି ପିଆଜ ଦେଇକି ଶାଗ ମୁଁ ଭାଜି ନେଉଛି। ନରମ ହେଇଗଲା ପରେ ପରେ ମୁଁ ସେଥିରେ ଟିକେ ରସୁଣ ଛେଚିକି ଦେଇନେବି। ରସୁଣର ଫ୍ଲେଭର୍ ଆସିଲେ ଶାଗରେ ଟିକେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଟିକେ ରସୁଣ ପକାଇ ନେଇଛି। ଆଉ ବାସ୍, ରସୁଣ ପକାଇ ସାରିଲା ପରେ ପରେ ମୁଁ ଗୋଟେ ମିନିଟ୍ ଏପଟ ସେପଟ କରିନେଇକି ତାପରେ ଶାଗଟା ବାହାର କରିନେବି।
ଆ ଭିତରେ ସେ ସକାଳେ ଯାଇଥିଲେ ଭାରି ମାଛ ଆଣିବା ପାଇଁ। ମାଛ ଆଣିକି ଆସିକିରି, ମୁଁ କହିଥିଲି ଆଗରୁ ଆପଣମାନଙ୍କୁ କି ମୋ ସ୍ୱାମୀ ମୋ ପାଇଁ ମାଛ ଧୋଇ ଧାଇ ଦିଅନ୍ତି। କେବେ କେବେ ଧୁଅନ୍ତିନି, ଯେଉଁଦିନ ତାଙ୍କର ବହୁତ ସେ ବ୍ୟସ୍ତ ଥାଆନ୍ତି, କୁଆଡ଼େ ଯିବାର ଥାଏ, ସେଦିନ ମୁଁ ଧୋଇ ନିଏ। ଆଉ ସିଏ ଏବେ ଆଣିକିରି, ମୁଁ ଏପଟେ ଅଟା ଚକଟୁଥିଲି ବୋଉଙ୍କ ପାଇଁ ରୁଟି କରିବାକୁ, ସେଥିପାଇଁ ସିଏ ଦେଖିଲେ ଲେଟ୍ ହେବ ବୋଲି ମୋର, ସେ ମାଛ ଧୋଇକି ନେଉଛନ୍ତି। ମୁଁ ଏଠି ମାଛ ପତ୍ର ପୋଡ଼ା ବନେଇବି ବୋଲି ମାଛ 2 ପିସ୍ ନେଇଯାଇଛି। କିଛି ଗୋଟା ରସୁଣ ଆଉ କଞ୍ଚା ଲଙ୍କାକୁ ଦୁଇ ସାଇଡ଼ରୁ କଟ୍ କରିନେଇଛି, ପିଆଜ କିଛି, ଆଉ ମସଲାରେ ସେ ଯେଉଁ ମୁଁ ବାଟିଥିଲି ମୂଳା ଆଳୁ ମସଲା ପାଇଁ, ସେ ମସଲାଟା ଯେଉଁ ଥିଲା ସେ ମସଲାଟା ପକାଇ ନେଲି। ଆଉ କିଛି କଞ୍ଚା ସୋରିଷ ତେଲ ପକାଇ ନେଇକିରି ତାକୁ ଭଲସେ ଗୋଳେଇ ନେଲି। ଆଉ କଦଳୀ ପତ୍ରଟାକୁ ମୁଁ ଏଠି ଏମିତି ନିଆଁରେ ଏମିତି ତତେଇ ଦେଉଛି, କାରଣ ମୋ ବୋଉ କୁହେ ଆଉ ନିଆଁରେ ତତେଇ ଦେଲେ କଦଳୀ ପତ୍ର ଫାଟେନି। ମୁଁ ଦେଖିଛି ସିଏ ପୋଡ଼େ, ପୋଡ଼ ପିଠା ପୋଡ଼ିଲା ବେଳେ ଏମିତି ତତେଇକି କରେ, ମୁଁ ସେଥିପାଇଁ ଏମିତି ତତେଇ ଦେଲି। ମାଛଟାକୁ ପକାଇ ନେଇକି ତା ଦେହରେ ରଖି ନେଇକି ଆଉ ଭଲସେ ଗୁଡ଼େଇ ନେବି କିଛି ସୂତାରେ ଗୁଡ଼େଇ ନେଇ ରଖିନେବା ପୋଡ଼ିବା ପାଇଁ। ମାଛ ପତ୍ର ପୋଡ଼ା ନା।
ଭାଉଜ, ଫିସ୍ ଖାଇବୁ?
No, I don't like it.
What do you like then? You are my sister. You are my best friend.
Mama.
I'm your best friend. କ'ଣ ସେ ନାସିଆ ବୋଲୁଥିଲା ଗୀତ? Water rice.
ଓହୋ।
ପାଣି ପଡ଼ିବ। Okay. ପାଣି ପଡ଼ିବ। Yes, yes. Order, order, order.
ତମେ ପାଣି ନେବ? ହଁ, ଭାତ ଟିକେ ପାଣି।
କ'ଣ ଦେଖୁଛ ତଳେ?
ବୋଉ, ବୋଉ, ସାଡ଼କୁ ଯାଉନୁ।
ବାରି ଦେଖୁଛ?
ନଡ଼ିଆ ଗଛ ପଡ଼ିଥିଲା, କୁଆଡ଼େ ଗଲା ସବୁ?
ନଡ଼ିଆ ଗଛ ଏଇଠି ଅଛି, ଟଗର ଗଛ ସେପଟେ, ସେଠି ନାହିଁ। ଟଗର ଗଛ ସେପଟେ ଗୋଟେ, ଆଉ ତା ସେପଟେ ଗୋଟେ, ଦୁଇଟା। ଆଉ ଏପଟେ ତ ଦୁଇଟା ବଡ଼ ହେଇଯାଇଛି। ଆଉ
ଚାରିଟା ନା ପାଞ୍ଚଟା ପଡ଼ିଥିବ।
ଆଉ ଏପଟେ ଗୋଟେ ଅଛି ବା, ତିନିଟା ଅଛି, ତିନିଟା ହିଁ ଅଛି।
ଆଉ ଗୁଆ ଗଛ?
ପିକିବୁ।
ଗୁଆ ଗଛ କୁଆଡ଼େ?
ଗୁଆ ଗଛ ସେଇ ମଝିଟା ବୋଧେ, ନଡ଼ିଆ ଗଛ ସେ ଦୁଇଟା।
ନଡ଼ିଆ ଗଛରେ ପାଣି
ଗୋଟେ ନଡ଼ିଆ ଆମେ ଖୋଜି ଖୋଜି ପାଉନୁ। ଦୁଇଟା ଗଛ, ଏପଟୁ ଗୋଟେ, ଏପଟୁ ଗୋଟେ, ଦୁଇଟା ଯାକ ମରିଗଲା।
ଚାଲ, ସେଇଠି ଖେଳିବା।
କୋଉଠି ଖେଳିବା? ମୁଁ ଖେଳିବିନି, ତୁ ଯା ଖେଳେ। ମୁଁ ଯିବି ରୋଷେଇ କରିବି ଧନ।
ବୋଉ, ଆସ ଏପଟକୁ ଆସ।
ପାଣି କୋଉଠୁ ଏଥିରୁ ବାହାରିଲା?
କୁଆଡ଼େ ନଉଛୁ ବୋଉକୁ?
ଖେଳିବ ବା।
ଖେଳିବ ବା।
ବୋଉ, ଏଇଠି। ବୋଉ,
ସମସ୍ତେ ଆସିକି ବାପା ଉପରେ ଘରେ। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବ୍ଲଗ୍ଟାକୁ ଆଉ କଣ୍ଟିନ୍ୟୁ କରିପାରିଲିନି, ସେତିକିରେ ବନ୍ଦ କରିଦେଇଥିଲି। ବାସ୍, ଏପଟ ସେପଟ ଏପଟ ସେପଟ ବ୍ୟସ୍ତ ଭିତରେ କିଛି କଥା ହେବା ପାଇଁ ମୁଁ ଭୁଲି ଯାଇଥିଲି। ଆଉ ଏବେ ହେଇଗଲାଣି 12ଟା ବଜିବାକୁ 10 ମିନିଟ୍ ଅଛି। ମନେ ପଡ଼ିଲା ଯେ ନାଇଁ, ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିଥିଲି, ରଖିଦେଇଛି। ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିଥିଲି, ସେଇଠି ଷ୍ଟପ୍ ରଖିଦେଇଛି। ଆଉ ବ୍ଲଗ୍ଟାକୁ ଏଣ୍ଡ କରିବାକୁ ପଡ଼ିବ। ଆଉ ଇଏ ମୋ ଚୁନୁମୁନୁ, ଚୁନୁମୁନୁ ଆସିଯାଇଛି। ବେବି, କିଛି କହିଦିଅ ଫ୍ରେଣ୍ଡସ୍ମାନଙ୍କୁ।
କୋ ଫ୍ରେଣ୍ଡସ୍?
ତମ ଫ୍ରେଣ୍ଡସ୍ମାନଙ୍କୁ କିଛି କହିଦିଅ, କହିଦିଅ ପ୍ଲିଜ୍।
ମୁଁ ଏବେ ଆମ ମେସିନ୍ କାଲି ସକାଳେ।
ସବୁବେଳେ ଆମର ୱାସିଂ ମେସିନ୍ ଖରାପ ହେଇଯାଇଛି। ମୋ ଝିଅର ସବୁବେଳେ ଟେନସନ୍, ଆମର ମେସିନ୍ ଖରାପ ହେଇଯାଇଛି, ଆମ ମେସିନ୍ ଖରାପ ହେଇଯାଇଛି। ଏବେ ଟିକେ କ'ଣ କହିଦେଲ ତମ ଫ୍ରେଣ୍ଡସ୍ମାନଙ୍କୁ? ଫ୍ରେଣ୍ଡସ୍ ମାନେ ତମକୁ ଖୋଜୁଥିଲେ।
ଆମ ମେସିନ୍ ରିଙ୍କି ବାଲକୁନିରେ ଥୁଆ ହେଇଛି।
ଖରାପ ବାଲକୁନିରେ ଅଛି।
ଏବେ ମୁଁ ଯିବି ଖାଇକି ଖାଇଲି।
ଚୁଟି କାହିଁ ଖୋଲି ଦେଇଛ କହିଲ?
ପୁଣି ମୁଁ ଖାଇଲି କ'ଣ, ଦାଦୁ ଦାଦା ଆଇଲେ ପୁଣି ମୁଁ ଖେଳିବି। ମୁଁ ଶୋଇଲା ବେଳେ ଖେଳିବି, ମୋବାଇଲ ଦେଖିବି, ଇଏ ସବୁ କରିକି
ଟିକେ ମୁଁ କହିଦଉଛି। ତାପରେ ଶୋଇବି।
ଶୋଇବି। ଶୁଶୁ କରିବାକୁ ଆଉ ପାଣି ପିଇବାକୁ ଇଏ ସବୁ କରିବି।
ଏସବୁ କରିବ, ଏସବୁ ବି ଉଠିବ।
ସବୁ ବି।
ସବୁ ବି କରିବ।
Bye bye.
Bye bye କ'ଣ? ଆଉ କିଛି କହିବନି? ଗୁଡ୍ ନାଇଟ୍ କହିବନି?
Good night.
ଆଉ ଗୋଟେ କିସି ଦେଇଦିଅ। ସେ କହିଲେ କି କୁଆଡ଼େ ଆସିଛ ଖେଳିବା ପାଇଁ? ହଁ, ଠିକ୍ ଅଛି, ଖେଳିନିଅ। ସେ କହିଲା କି ଏବେ ତା ଡାଡୁ ଆସିବେ ଆଉ 12ଟା ବାଜିଲାଣି, ସେ କିଛି କାମରେ ଯାଇଛନ୍ତି, ଆସିନାହାନ୍ତି, ଆସିଯିବେ। ଆସିଗଲା ପରେ ସେ ତା ଡାଡୁ ସହିତ ଖେଳିବ, ତା ଦାଦା ସହିତ ଖେଳିବ, ତାପରେ ଯାଇକି ଶୋଇବ। ଆପଣ ଭାବିପାରୁଥିବେ କେତେଟା ହେବ, 12:30 ପରେ ହେଇଯିବ ବେଡ଼କୁ ଯିବା ପାଇଁ। ମୋର ଆସିକି ଡାକିଲେଣି, ଯିବା, ଖୋଲିଦେବା ଗେଟ୍ଟାକୁ। ସ୍ୱାମୀ ମୋର ଆସିଗଲେଣି। ଲାଇଟ୍ ଦେଇଛି ଟି? ଗୁଡୁ ଥା, ମୁଁ ଆସୁଛି। ଗୁଡୁ ଆସନି।
Wait, Mom.
ଯାଉଛି। ଅଟକେଇଲେ ବି ଅଟକିବନି। ଯିବା, ଖୋଲିଦେବା। ଚାଲ ଗୁଡୁ, ଆସ୍ତେ ଆସ୍ତେ।
ଏତେ ଗାଡ଼ି।
ଏତେ ସାରା ଗାଡ଼ି, ଅଲଲଲଲ, ଏତେ ସାରା ଗାଡ଼ି। ମୁଁ ଆସି ଗେଟ୍ ଖୋଲିକି ଠିଆ ହେଲାଣି, ହେଲେ ସିଏ ଆଉ ଦେଖା ନାହାନ୍ତି। ସେଠି ସେ ଗାଡ଼ିରେ ଆପଣମାନଙ୍କୁ ଦେଖେଇ ଦେଉଛି ସେ କେଉଁଠି ଗାଡ଼ିରେ ଅଛନ୍ତି। ଲାଇଟ୍ ବ୍ଲିଙ୍କ୍ ବ୍ଲିଙ୍କ୍ ହେଉଛି, ସେଇଠି ଅଛନ୍ତି। ଗାଡ଼ିରୁ ନ ଓହ୍ଲାଇବା ପୂର୍ବରୁ ମୋତେ କଲ୍, ମୁଁ ଆସିକି ତଳେ ଠିଆ ହେଇଛି, ଆସିବାକୁ ସମୟ ହୋଇନି। ଗୁଡୁ, ଖାଲି ଗୋଡ଼ରେ ବେବି ବାହାରେ ବୁଲୁଛ। ଗୁଡୁ, କାକର ପଡ଼ିବ ଧନ। କ୍ୟାପ୍ ଲଗେଇନି, କ୍ୟାପ୍ ଲଗଉନୁ, ଡାଡିକୁ ଡାକେ। ଗୁଡୁ, ଚପଲ ନାହିଁ।
One, two, one, two.
କଣ ମୁଁ ଚମିକି ପଇଲେ ଜାଣିଛୁ କି?
କାହିଁକି ଚମକିଲ?
ମୁଁ ଚମିକିଲେ।
କଣ ଭାବୁଛ? କଣ ଭାବୁଛ କହୁନ, ଚମକୁଛ?
ମୁଁ ଚମିକି ପଇଲି।
ଆମେ ଆସୁଛୁ, ସେ ଫୋନ କଲେ ଆମେ ଆସୁଛୁ ତଳକୁ ନେବାକୁ, ଇଏ ଚମିକି ପଡୁଛନ୍ତି। ଚମିକିଲ କଣ ପାଇଁ? ଚମିକିଛ କଣ ପାଇଁ କୁହ?
ନା, ମୁଁ ଚମିକି ପଇଲି, ମୁଁ ଅନଏକ୍ସପେକ୍ଟେଡ ଏଇଟା।
ମାନେ ଆମେ ଦି ଜଣ ଆସିବୁନୁ ବୋଲି?
ମୁଁ ଫୋନ କଲି, କାଟିଦେଲା ତ ମୁଁ ସେଇଥିପାଇଁ।
ଓହୋ, ତମେ ଭାବିଲ ଆମେ ରାଗି ଯାଇଛୁ।
ଓ ଓ।
ହଉ, ତମ ବାପା ଝିଅ ଚାଲ, ମୁଁ ଯାଉଛି।
ମୁଁ ନେଇଯିବିନି, ମୋ ଜୀବନ ବି।
ଜୀବନ ଆଉ ମୁଁ?
ହୃଦୟ।
ମୁଁ ବି ଜୀବନ।
ହୃଦୟ।
ଖାଲି ତ ଡାଡୁ ତ କହୁନି ଜୀବନ ବୋଲି।
ହାତ ଟେକିଲୁ, ହାତ ଟେକିଲୁ।
ଗୁଡୁ, ଡାଡୁ ମତେ ଜୀବନ ବୋଲି କହୁନାହାନ୍ତି।
ତୁ ହାର୍ଟ।
ମୁଁ ହାର୍ଟ।
ଓ ହଁ, ସେ ଜୀବନ, ସେ ଜୀବନ।
ତମ ଦି ଜଣ ଭିତରୁ ମତେ ଅଧିକା କିଏ ଭଲ ପାଏ?
Okay, good night.
ତମ ଦି ଜଣ ଭିତରୁ ମତେ କିଏ ଅଧିକା ଭଲ ପାଏ?
ମୁଁ।
ନୋ, ମୋ ଝିଅ। ମୋ ଝିଅ ମୋ ଉପରେ କେବେ ବି ରାଗେନି। ତା ବାପା ତ ରାଗନ୍ତି, ତ ମୋ ଝିଅ କେବେ ବି ରାଗେନି। ଓକେ।
ରଖୁନୁ।
ବ୍ରହ୍ମପୁରରେ କି ଟୁର୍?
ବୁଲିବାକୁ।
ସବୁବେଳେ ନିଜେ ନିଜେ ବୁଲ, ଆମକୁ ବି କୁଆଡ଼େ ନିଅନି। ବ୍ରହ୍ମପୁରକୁ ଏତେ ବାଟକୁ କେମିତି ଯିବ? ବ୍ରହ୍ମପୁରରେ କ'ଣ ଅଛି ବୁଲିବାକୁ?
ଗଞ୍ଜାମ, ବ୍ରହ୍ମପୁର ବୁଲିକି ଆସିବ।
ଓ, ଯୋଉ କ'ଣ ବା ତାରା ତାରିଣୀ ଅଛନ୍ତି ବୋଧେ, ବୁଲିବ। ଓ, ଲାଇଟ୍ ଅଫ୍ କରିଦଉଛ।
ଚାଲ।
ଗୁଡୁ, ତଳେ ଗନ୍ଧିଆ, ହାତ ଲାଗୁଛି, ଉଠିଯା, ଠିଆ ହ। ମୁଁ ତାହେଲେ ଆଗରେ ଯିବି, ମୁଁ ଫାଷ୍ଟ ହେଇଯିବି।
ନାଇଁ ଭାଇ, ଏବେ ଯାଇ ହବନି। ଦାଦା କହୁଥିଲା ଗୋପାଳପୁର ଯିବା, ଆଉ ସେଠି ଆମ ପିଲା କ୍ୟାମ୍ପ ଅଛି, ସେଠି ଆମ ଗାଡ଼ି ମାଡ଼ି ଅଛି, ଚାଲ ଯିବା, ବୁଲାକୁ ବୁଲା ହେଇଯିବ, କାମ ବି ହେଇଯିବ। ମୁଁ କହିଲି ନାଇଁ ଭାଇ, ସଙ୍ଗୀତା ମୁଁ କହିନି, ଏବେ ଯାଇ ପସିବଲ।
ଓ ବିନା ସଙ୍ଗୀତାରେ ତମେ କିଛି କରନି।
ସତ କଥା ତୋ ଦେହ ଛୁଛି, ଏବେ ଆମେ ବାହାରି ପଳେଇଥାନ୍ତୁ।
ମୋ ଭୟରେ ଲୋକ କହିବେ, ଯା ହଉ, ଇଏ ତା ସ୍ୱାମୀକି ଏତେ ଡରେ, ଇଏ ତାଙ୍କ ସ୍ତ୍ରୀକି ଏତେ ଡରନ୍ତି।
ହେଲା।
ବାଉଳାରେ ସ୍ୱାମୀ କହିଲେ ମୁଁ ମୋ ସ୍ୱାମୀ। ଠିକ୍ ଅଛି, okay friends, bye, good night. ଏ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Bye bye, good night.